ଆକ୍ଚୁଆଲିରେ ମୁଁ ବହୁତ ମାତ୍ରାରେ ଟେନସନରେ ଅଛି। ମାନେ ମୁଁ ବୁଝିପାରୁନି ଯେ ମାନେ ଏଇ ମୁଭିଟିକୁ ମୁଁ ସପୋର୍ଟ କରିବି ନା କରିବିନି। ମାନେ ପ୍ରଶଂସା କଲା ବେଳକୁ ସେମାନେ କିଛି ନା କିଛି ଏମିତି ଗୋଟେ ଜିନିଷ ପୋଷ୍ଟ କରୁଛନ୍ତି, ଯାହାକୁ ନେଇକି ମୋର ଏକ୍ସପେକ୍ଟେସନ ଲେଭେଲ ବହୁତ ମାତ୍ରାରେ ଖସି ଯାଉଛି। ମୁଁ ପୁରା ତଳେ ମାଟି କାମୁଡ଼ିକି ପଡିଯାଉଛି। କାହିଁକିନା ଏବେ ଆସିଛି ରାବଣ ମୁଭିର ତିନିଟା ପୋଷ୍ଟର, ମାନେ ତିନିଟା ପୋଷ୍ଟର ଅଲରେଡି ରିଲିଜ ହେଇଥିଲା, ଅନୁଭବ ମହାନ୍ତିଙ୍କର, ସୂର୍ଯ୍ୟମୟୀଙ୍କର ଆଉ ତା ସାଙ୍ଗରେ ସସ୍ମିତାଙ୍କର। ବଟ୍ ୟେସ୍, ଏବେ ଆଉ ତିନିଟା ଆସିଛି ସୁକୁମାର ଟୁଡୁଙ୍କ ସାଙ୍ଗରେ ଚିତ୍ତରଞ୍ଜନ ତ୍ରିପାଠୀଙ୍କର। ସବୁ ଚାଲ କଥା ହେବା ଟିକେ, ଆକ୍ଚୁଆଲି ମତେ ପୋଷ୍ଟର ଦିଟା କେମିତି ଲାଗିଲା। ଆଉ ଏ ଭିଡିଓରେ ମୁଁ ଯାହା ବି ସବୁ କହିବି, ସେ ସବୁ କେବଳ ମୋ ଚିନ୍ତାଧାରା ନୁହଁ। ବହୁତ ସାରା କମେଣ୍ଟ ଏଠି ଆପଣଙ୍କୁ ଏମିତିଆ ଦେଖେଇବି, ଯୋଉଟା କି ଜେନୁଇନ ପବ୍ଲିକର ରିଆକ୍ସନ ଏଇ ପୋଷ୍ଟର ସବୁ ଦେଖିଲା ପରେ ଆସିଛି। ସୋ ଆପଣ ଜାଣିଥିବେ, ଆପଣ ଭାଇ କାହାରିକୁ ଡରେ ନା, ସେଇଥିପାଇଁ ଏଇ ଟାଇପ ଭିଡିଓ ମୁଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଯେମିତିକି ସମସ୍ତେ ଜାଣିଛ, ପୋଷ୍ଟର ତିନି ତିନିଟା ଅଲରେଡି ଆସି ସାରିଥିଲା। ଯେମିତିକି ମୁଭିଟିରେ ଅନୁଭବ ମହାନ୍ତିଙ୍କର କ୍ୟାରେକ୍ଟର ନାଁ ରହିବ ଭୀମା, ସୂର୍ଯ୍ୟମୟୀଙ୍କ କ୍ୟାରେକ୍ଟର ନାଁ ରହିବ ଦେବିକା, ଆଉ ତା ସାଙ୍ଗରେ ସସ୍ମିତାଙ୍କର କ୍ୟାରେକ୍ଟର ନାଁ ରହିବ ନିଶା। ଆଣ୍ଡ ସେତେବେଳେ ମୁଁ ସେ ପୋଷ୍ଟର ରିଭ୍ୟୁରେ ଦିଟା ପୋଷ୍ଟରକୁ ତାରିଫ କରିଥିଲି, ମାନେ ଅନୁଭବ ମହାନ୍ତିଙ୍କର ତା ସାଙ୍ଗରେ ସୂର୍ଯ୍ୟମୟୀଙ୍କର ପୋଷ୍ଟରକୁ ବହୁତ ତାରିଫ କରିଥିଲି, ମତେ ଆକ୍ଚୁଆଲି ଭଲ ଲାଗିଥିଲା। ବଟ୍ ଇଏ ସସ୍ମିତାଙ୍କର ଯୋଉ ପୋଷ୍ଟରଟି ଥିଲା, ମତେ ସେଟା କୌଣସି ଆଙ୍ଗେଲରୁ ଜମା ବି ଭଲ ଲାଗିନଥିଲା। ଆଉ ଭାଇ, ମୁଁ ସେଇଟା କହିଲା ପରେ ମୋ କମେଣ୍ଟ ବସାଇ ଫ୍ୟାନ୍ ମାନେ ଭାଇ ଯାହା ଯାହା ସବୁ କହିଲେ, ବଟ୍ ୟେସ୍ ଭାଇ, ମୁଁ ସେସବୁରୁ କିଛି ବି କେୟାର କରେନା, କାହିଁକିନା ଭାଇ ସେମାନେ ଯେହେତୁ ଫ୍ୟାନ୍ସ, ତ ତାଙ୍କୁ ଭାଇ ନିହାତି ଭାବରେ କଷ୍ଟ ଦବ। ଯେମିତିକି ଭାଇ କିଛିଟା ରିଭ୍ୟୁର ଅଛନ୍ତି, ଏଇ ଭିଡିଓ ପରେ ଦେଖିବ, ସେମାନେ ତାଙ୍କ ଚ୍ୟାନେଲ ବସିକି ଭାଇ ରାଉ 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 ହେବେ। ତ ସେଥିପାଇଁ ମୁଁ ସେମାନଙ୍କୁ ଜମା ବି ଗୋଟେ ରିଭ୍ୟୁ ହିସାବରେ କାଉଣ୍ଟ ବି କରେନି। ଭାଇ, ରିଭ୍ୟୁର ମାନଙ୍କର କାମ ହେଲା ମୁଭି ତମକୁ କେମିତି ଲାଗିଲା, ଟିଜର ପୋଷ୍ଟର କେମିତି ଲାଗିଲା, ତମେ ତମ ଓପିନିଅନ ଦବ। ସେ ରିଭ୍ୟୁରକୁ କଣ ଲାଗିଲା, ସେ ଓପିନିଅନ କଣ ଦେଲା, ଏ ରିଭ୍ୟୁରକୁ କଣ ଲାଗିଲା, ସେ ଓପିନିଅନ କଣ ଦେଲା, ଭାଇ ତା ଉପରେ ଟିପ୍ପଣୀ ଦେବାକୁ ଭାଇ ଆମେ କିଏ? ସୋ ଯୋଉ ଫାଷ୍ଟ ପୋଷ୍ଟରଟି ସେମାନେ ରିଲିଜ କରିଥିଲେ ସୁକୁମାର ଟୁଡୁଙ୍କର, ଭାଇ ସେ ପୋଷ୍ଟରକୁ ଟିକେ ଦେଖ। ଆକ୍ଚୁଆଲି ତମେ ମାନେ କୁହ, ଫ୍ୟାନ୍ସ ମାନେ ହିଁ କୁହ, ତମକୁ କଣ ଏଇ ପୋଷ୍ଟରଟା ଆକ୍ଚୁଆଲି ଭଲ ଲାଗୁଛି?
ନାଇଁ।
ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଯିବ, ପ୍ରଥମ ଥର ପାଇଁ ଆମ ଓଡିଆ ଇଣ୍ଡଷ୍ଟ୍ରି ଗୋଟେ ଏତେ ବିగ్ ବଜେଟର ମୁଭି, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ମୁଭି, ତା ପୋଷ୍ଟର ଏଇ ଟାଇପର। ମାନେ ସେ ବ୍ୟାକଗ୍ରାଉଣ୍ଡ କୁଆଡେ ଯାଉଛି, ସେ କ୍ୟାରେକ୍ଟର କୁଆଡେ ଯାଉଛି, ତା ଫେସିଆଲ ଏକ୍ସପ୍ରେସନ ଦେଖ, ମାନେ କମେଡି ଟାଇପର ଫେସିଆଲ ଏକ୍ସପ୍ରେସନ, ଯୋଉଟା କି ଆଖିକୁ ଭଲ ହିଁ ଦିଶୁନି। ଦେନ୍ ସେକେଣ୍ଡ ପୋଷ୍ଟରକୁ ଯଦି ଆସିବା, ଚିତ୍ତରଞ୍ଜନ ତ୍ରିପାଠୀ ସାରଙ୍କର, ସୋ ନୋ ଡାଉଟ ତାଙ୍କ ପୋଷ୍ଟର ସୁକୁମାର ଟୁଡୁଙ୍କ ପୋଷ୍ଟର ଠୁ ଟିକେ ବେଟର ଅଛି। ବଟ୍ ୟେସ୍, ରାବଣର ପୋଷ୍ଟର ଯୋଉ ଟାଇପର ହବା ଦରକାର, ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଆମ ଓଡିଆ ଇଣ୍ଡଷ୍ଟ୍ରି ଗୋଟେ ମୁଭି ଯାଉଥିବାର ପୋଷ୍ଟର ଯୋଉ ଟାଇପର ହବା ଦରକାର, ଏଇ ପୋଷ୍ଟର ସବୁ ମତେ ସେଇ ଟାଇପର ଜମା ବି ଫିଲ୍ ଦଉନି।
ଆଉ ଜିତୁ ମଙ୍ଗରାଜଙ୍କ ଫଟୋ ଦେଖ ଭାଇ, ଯେମିତି ରୋଗ ହେଇଯାଇଛି।
ସୋ ପୋଷ୍ଟର ଡିଜାଇନ କିଏ କରିଛନ୍ତି? ଅଜହର ଅଲି। ମାନେ ମୁଁ ଜାଣିପାରୁନି ସେ ଏତେ ଟ୍ୟାଲେଣ୍ଟେଡ ହେଇକି ଏଭଳିଆ କାମ ସେ କାହିଁକି କରୁଛନ୍ତି। ପ୍ରତିବର୍ଷ ସେ କ୍ୟାଲେଣ୍ଡର ସବୁ ସୁଟ୍ କରନ୍ତି ନୂଆ ନୂଆ ଆମ ଓଡିଆ ଇଣ୍ଡଷ୍ଟ୍ରିର ଆକ୍ଟର ଆକ୍ଟ୍ରେସ ମାନଙ୍କୁ ନେଇକି। ସେଠି ସେ ନିଜର 100% ଦେବାକୁ ଟ୍ରାଏ କରନ୍ତି। ବଟ୍ ୟେସ୍, ଏଠି ଗୋଟେ ଏତେ ବଡ ମୁଭିର ପୋଷ୍ଟର ସବୁ ସାଙ୍ଗରେ କାହିଁକି ଏଭଳି ଖାମଖିଆଲି କାମ କରାଯାଉଛି, ମୁଁ ଟୋଟାଲ ମାତ୍ରାରେ ଜାଣିପାରୁନି। ଆଉ ଭାଇ, ଏସବୁ କେବଳ ମୋର ଏକୁଟିଆ ଥଟ୍ ନୁହଁ। ସେଠି କମେଣ୍ଟ ବକ୍ସରେ ଗଲାବେଳକୁ ବହୁତ ପିଲା, ବହୁତ ପବ୍ଲିକ ସେଇ ସବୁ ଜିନିଷକୁ ଲେଖିଛନ୍ତି। କାହାରିକୁ ପ୍ରାୟତଃ 60ରୁ 70% ପବ୍ଲିକକୁ ପୋଷ୍ଟର ଜମା ବି ଭଲ ଲାଗିନି। ସମସ୍ତେ ସେଠି ସେଇଆ ହିଁ ଲେଖିଛନ୍ତି, ଏଭଳିଆ ମୁଭିର ଏଭଳିଆ ପୋଷ୍ଟର ଆମେ ଇମାଜିନ ବି କରିନଥିଲୁ। କେବଳ ସେଠି ଫ୍ୟାନ୍ସ ମାନଙ୍କର ପଜିଟିଭ କମେଣ୍ଟକୁ ଛାଡ଼ିଦେଲେ ଓଡିଆ ଅଡିଏନ୍ସ ଯୋଉମାନେ ଓଡିଆ ମୁଭିକୁ ଭଲ ପାଇବା ଦିଅନ୍ତି, ସେମାନଙ୍କୁ ସେ ପୋଷ୍ଟର କାହାରିକୁ ବି ଭଲ ଲାଗେନି।
ତିନି ଜଣଙ୍କର
ମାନେ ମୁଁ କହିବି ୟାଠୁ ବହୁତ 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 ବେଟର ଆଦିତ୍ୟର ଯୋଉ ମୋନଷ୍ଟର ମୁଭିର ପୋଷ୍ଟର ଆସିଛି, ସିଏ ଲାଗୁଛି। ତାକୁ ବି ସାଇଡ୍ କର। ଦାହନ ମୁଭି ଯୋଉ ଆସୁଛି, ଅନୁପମ ପଟ୍ଟନାୟକର ହରର ମୁଭି, ମାନେ ସେଇଟା ଏଆଇରେ ତିଆରି ହେଇଛି, ବଟ୍ ଦେଖ, ମାନେ ଗୋଟେ ହଲିଉଡ ମୁଭିର ପୋଷ୍ଟର ଟାଇପର ଫିଲ୍ ଦଉଛି। ତ ମୁଁ ସବୁବେଳେ କୁହେ, ଏଆଇ କୁ ୟୁଜ କର, ଏବେ ଏଆଇ ର ଜମାନା ଚାଲିଛି। ବଟ୍ ଭାଇ, ଏମିତିଆ କାମ କରିକି ଦେଖାଅ, ଆଖିକୁ ଫିଲ୍ ଦବନି ଏଆଇ ଦ୍ୱାରା ହେଇଛି। ଆଉ ଆଖିକି ଯଦି ବି ଫିଲ୍ ଦେଲା, ଏତେ ମାତ୍ରାରେ ସୁନ୍ଦର ଲାଗିବା ଦରକାର, ପବ୍ଲିକର ଯେମିତି କମ୍ପ୍ଲେନ ଆସିବନି। ଆଉ ମୁଁ ବହୁତ ଜାଗାରେ ଏଇଟା ବି ଦେଖିଲି ଭାଇ, ନବ ଗୁଞ୍ଜରର ଯୋଉ ପୋଷ୍ଟରଟି ଆସିଥିଲା, ମାନେ ତାକୁ ସମସ୍ତେ ରୋଷ୍ଟ କରୁଛନ୍ତି। ଆରେ ଭାଇ, ସିଏ ୟାଠୁ far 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 better poster ହେଇଛି। ସେଠି ହାତ ନ ମିଶୁ, ପେଟ ନ ମିଶୁ, ସେଟା କେବଳ ଫ୍ୟାନ୍ସ ମାନଙ୍କର ଖୁସି ପାଇଁ। ଫ୍ୟାନ୍ସ ମାନେ କେବଳ ଯୋଉ ଛାନିଆ ହଉଥିଲେ 16 ତାରିଖରେ କିଛି ଆସିବ, 16 ତାରିଖରେ ଆନାଉନ୍ସମେଣ୍ଟ ହବ, କେବଳ ସେମାନେ ଫ୍ୟାନ୍ସ ମାନଙ୍କର ଖୁସି ପାଇଁ ସେଇ ପୋଷ୍ଟରଟିକୁ ରିଲିଜ କରିଥିଲେ। ବଟ୍ ଏଠି ରାବଣ ମୁଭିର କ୍ୟାରେକ୍ଟର ମାନଙ୍କୁ ଇଣ୍ଟ୍ରୋଡ୍ୟୁସ କରାଯାଇଛି, ମାନେ ତା ପୋଷ୍ଟର ଏତେ ମାତ୍ରାରେ କ୍ୱାଲିଟି କମ କେମିତି ହେଇପାରିବ? ସୋ ଏବେ ଭାଇ ମୁଁ ଆକ୍ଚୁଆଲି ବହୁତ ହି ଚିନ୍ତାରେ ଅଛି। ମାନେ ଯଦି ପୋଷ୍ଟର ସାଙ୍ଗରେ ଏମିତି ହଉଛି, ମୁଭି ସାଙ୍ଗରେ କଣ ହବ? ପୋଷ୍ଟର ଡିଜାଇନ ଯଦି ଠିକ ସେ ହେଇପାରୁନି, ମୁଭିର ଭିଏଫଏକ୍ସ କାମ କଣ ସବୁ ହେଇଥିବ?
ଓ ମାଇ ଗଡ୍, ମାନେ ମୁଁ ଯେତେ ଚେଷ୍ଟା କରୁଛି ଏଇ ମୁଭି ବିଷୟରେ କେବଳ ମୁଁ ଭଲ ହିଁ ଭଲ କହିକି ପ୍ରମୋଟ ବହୁତ ଜୋରେ କରିବି, ବଟ୍ ୟେସ୍, ମେକର୍ସ ମାନେ ସାୟଦ ଏ ମୁଭିଟିକୁ ନେଇକି ଏତେ ମାତ୍ରାରେ ସିରିୟସ୍ ଜମା ବି ହଉନାହାନ୍ତି। ଆଉ ସବୁଠୁ ବଡ କମ୍ପ୍ଲେନ ମୋର ଯୋଉଟା ରହିବ, ମାନେ ଥିଏଟରରେ ତମେ ଟିଜର ବଜେଇ ସାରିଲା ପରେ ଏପର୍ଯ୍ୟନ୍ତ ତମେ ଟିଜରଟିକୁ କାହିଁକି ସୋସିଆଲ ମିଡିଆ ସାଇଟରେ ଭାଇ ପୋଷ୍ଟ କରିନ? ସୋ ମୁଁ ୟା ଉପରେ ଗୋଟେ ପର୍ଟିକୁଲାର ଭିଡିଓ ନେଇକି ଆସିବି। ବଟ୍ ୟେସ୍, ଏବେ ଆପଣ ମାନଙ୍କୁ କ୍ୱେଶ୍ଚିନ୍ ମୋ ତରଫରୁ, ଆପଣ ମାନଙ୍କୁ କଣ ଏଇ ଯୋଉ ତିନିଟା ପୋଷ୍ଟର ଆକ୍ଚୁଆଲିରେ ଭଲ ଲାଗୁଛି? ସୋ ଓଡିଆ ମୁଭିକୁ ଭଲ ପାଉଥିବା ଅଡିଏନ୍ସଙ୍କର କମେଣ୍ଟ ମତେ ନିହାତି ଭାବରେ ତଳେ କମେଣ୍ଟ ବକ୍ସ ଦରକାର। ବଟ୍ ୟେସ୍, ଫ୍ୟାନ୍ସ ମାନଙ୍କର କମେଣ୍ଟକୁ ପ୍ଲିଜ ସମସ୍ତେ ଟିକେ ଇଗ୍ନୋର କର, ଯେମିତି ମୁଁ କରୁଛି। ଯଦି ଆପଣମାନଙ୍କୁ ଭାଇ ଭିଡିଓଟି ଭଲ ଲାଗିଲା, କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କର, ହାଇପ୍ ବଟନ କ୍ଲିକ୍ କର। ଦେଖା ଆଉ ଗୋଟେ ଜବରଦସ୍ତ ଭିଡିଓରେ। ବାକି ଏମ୍ ଥାନ୍ତୁ, ଭଲ ପାଇବା ରୋଜ। ବାଇ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are